ଛାଡ଼ିବିନି, ମୁଁ ଛାଡ଼ିବିନି ସେ ପହଲି ଭାଇକୁ। ଖାସୁକୁ ଜବେଇ କଲା ଭଳିଆ ମୁଁ ଆଜି ତାକୁ କାଟି ପକେଇବି, କାଟି ପକେଇବି। ସେ ଶଳା ମୋତେ ଚିହ୍ନିନି। ଆଉ ଶଳା ସବୁବେଳେ କ'ଣ ରସବତୀ ପାଖରେ ଆସି ରସ ଲଗାଉଛୁ? ହେଁ ଏ, ମୋର ଆଜି ବର୍ଷା ଦିନ, ଟିକେ ସକାଳୁ ସକାଳୁ ମନ ହେଲା ମୁଁ ରସବତୀ ପାଖ ଯାଇକି ଟିକେ ଚପ ଚପ କରିବି। ଶଳା ତୁ ମୋ ଆଗରୁ ଆସିକି ତା ପାଖରେ ପ ପ କରୁଛୁ କି? ଆମର ତ କଣ୍ଡିସନ ହେଲା ଆମେ ତାକୁ ନେଇକି ଭଡ଼ା ଘରେ ରଖିବା। ମୁଁ ମାନିଲି, ହଁ ଭାଇ, ତାକୁ ନେଇକି ଭଡ଼ା ଘରେ ରଖିବା। ଭଡ଼ା ଘରେ ରଖିଲେ ଆମର ନିୟମ ଥିଲା, ଭାଇ ଦେଖେ, ତୋର ମନେ ହେବ ଯେତେବେଳେ ତୁ ରସବତୀ ପାଖକୁ ଆସିବୁ, ତୁ ଜୋତା ଟିକକ ବାହାରେ ଖୋଲିକି ରଖିଦେବୁ। ମୁଁ ଯେତେବେଳେ ଆସିବି, ଜୋତା ଖଣ୍ଡିକ ବାହାରେ ଖୋଲିକି ରଖିଦେବି। ତୁ ଜୋତା କେମିତି ଭିତରକୁ ନେଇକି ପଳେଇଛୁ? କେମିତି ନେଇଛୁ ବେ? କେମିତି ନେଇଛୁ ପହଲି ଭାଇ? ତୋତେ ମୁଁ କାଟି ପକେଇବି। ଏ ନା ବେ, ପୁଣି ମୋ ଡାଉଟ୍ ହେଉଛି ବେ। ଏ ପଞ୍ଚୁ ପାଣ୍ଡବଙ୍କ ଜୋତା କୁକୁର ଚୋରି କଲା ଭଳିଆ ଏ ପହଲି ଭାଇ ଜୋତାଟାକୁ କୁକୁର ଚୋରି କରି ନେଇଥିଲ। ହଉ ଦେଖିବା, ଘର ଭିତରକୁ ଗଲେ ଜଣାପଡ଼ିବ।
ଇ ମା, ଗାବୁ ଗାବୁ ହେଇଟି, ତମେ କେତେବେଳୁ ଆସିଲଣି? ତମର ଆସିବାଟା ମୁଁ ଜମାରୁ ଲକ୍ଷ୍ୟ କରିନି। ନାଇଁ, କଥା କ'ଣ କି, ସେ ପହଲିଟାକୁ ନୁହଁ, ଘର ଭିତରେ ପକେଇ ମୁଁ ଚାବି ଦେଇ ଦେଇଥାନ୍ତି। ହେଲେ କ'ଣ ହବ ଯେ, ତମେ କ'ଣ ମୋ ଉପରେ ରାଗିଛ?
ଏ ଛାଡ଼ ମ, ନା ମୋର ଡ୍ୟୁଟି କରୁଛି ଆଉ କିଏ? ଏ ଛାଡ଼ିବିନି ସେ ପହଲିକୁ, ସେ ପହଲିକୁ ଖାସୁ କରିଦେମି, ଖାସୁ କରିଦେମି।
ଓହୋ, ତମେ କାହିଁକି ମୋ ଉପରେ ରାଗୁଛ କହିଲ? ମୁଁ ଯୁଧିଷ୍ଠିରର ଯେତିକି, ଅର୍ଜୁନର ବି ସେତିକି। ତମେ କାହିଁକି ମୋ ଉପରେ ରାଗୁଛ କହିଲ? ସେଦିନରେ ଦ୍ରୌପଦୀ ଅର୍ଜୁନକୁ ଯେମିତି ଭଲ ପାଉଥିଲେ, ମୁଁ ତମକୁ ଠିକ ସେମିତି ଭଲ ପାଉଛି। ଆସୁନ ଟିକେ ଆମେ ଭିତରେ ଯାଇ ଗାବୁ ଗାବୁ ହବା।
Shut up! Idiot! Rascal! ବେଇମାନ! ବଜ୍ଜାତ! ଏ କୁତି ପ୍ରିୟା, ଅନେଇଲୁ, କାର୍ତ୍ତିକ ମାସରେ କୁକୁର ଯେମିତି କୁତି ଚେଞ୍ଜ କରେ, ତୁ ସେମିତି ମଣିଷ ଚେଞ୍ଜ କରୁଛୁ। ଅନାନି, ସେ ବୁଢ଼ାଟା ପାଖରେ କ'ଣ ରସ ଅଛି ଯେ ତୁ ତା ପାଖରେ ଚପ ଚପ କରୁଛୁ କହିଲି? ତୋ ଭଳିଆ ମାଇକିନାକୁ ମୋର ଦୂରୁ ଜୁହାର।
ଏ ରସବତୀ, ଏ ଡେଟେଲ ସାବୁନ ଆଉ ଟିକେ ବାସନା ସୋରିଷ ତେଲ ନେଇକି ଆସିଲ।
କଣ ହେଲା, କଣ ହେଲା? ଡେଟଲ ସାବୁନ, ବାସନା ତେଲ? କାହିଁକି ସାପ ତେଲ ମାରି ହେଇପଡୁନୁ? ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲିଛି ସାଇ ସାଇ।
ବେ ଇଏ ରସରାଜ, ତୁ କେତେବେଳେ ଆସିଲୁ? ଏ ମୁଁ ଭାବିଲି 24 ଘଣ୍ଟା ଝଡ଼ି ବର୍ଷା ହଉଛି, ତୁ ବୋଧେ ଆସିବୁନି, ସେଇଥିପାଇଁ।
ହଁ, କହୁନୁ କହ, କହୁନୁ କହ। ଏ ସାବୁନ ମାରିହବୁ, ତାପରେ ଗାଧେଇବୁ, ତାପରେ ରସବତୀ ଅନାନି ମଟନ ଟିକେ କରିଦେବ, ଟିକେ ଜିନିଷ ଆଣିଥିବୁ, ପିଆ ପିଏଇକି ତାପରେ ତ କାମ ଅନାନି, ଅନାନି, ସେମିତି କଥାବାର୍ତ୍ତା କରିବୁନି।
ଏଁ? ନା, ସାଡ଼କୁ ଯା, ସାଡ଼କୁ ଯା। କଣ ହେଇଛି?
ଏ ମାସର ଘର ଭଡ଼ା ତୁ ତାର ଦବୁ।
କାହିଁକି?
ମାନେ ତୁ ଦବୁ ଫାଇନାଲ।
କାହିଁକି ବେ?
କାହିଁକି ମାନେ ତୁ ପା ଓଭର ଡ୍ୟୁଟି ଏଠି ଭିତରେ।
ଆଉ ତୁ ଯେତେବେଳେ ଡବଲ ଡବଲ ଡ୍ୟୁଟି କରୁଥିଲୁ?
ଏ ଦେଖିଥିଲୁ ତୁ?
ବେ, ମୁଁ ନହେଲେ ଆଜି ଓଭର ଡ୍ୟୁଟିଟା କରିଦେଇଛି। ଆଉ ପ୍ଲସ୍ ମାଇନସ୍ କ୍ୟାନସେଲ କରିଦେଲେ କ'ଣ ହବନି?
ଏ ରୁହ ବା, ପଛରେ ତମେ ପ୍ଲସ୍ ମାଇନସ୍ କରିବ।
ହଉ।
ଆ ମୋ ପେଟରେ ଗୋଟେ ହମ୍ପସ ଭଳିଆ କଣ ଚାଲି ଯାଉଛି।
କ'ଣ ହେଲା? ରସବତୀ, ହେଲା କ'ଣ?
ଏ ରସବତୀ,
ମୁଁ ସମ୍ଭାଳି ପାରୁନି।
ଏ, ପହଲି ଭାଇ, ପହଲି ଭାଇ।
କ'ଣ ବେ?
ଅନେଇଛୁ କ'ଣ? ଗାଇନିଂ ଡକ୍ଟର କଣ୍ଡୁ ମାଧବ ଜେନାକୁ ଯା ଟିକେ ଡାକିକି ଆଣ।
ବେ, ଇଏ କଣ୍ଡୁ ବାବୁ ଭଲ ହବ ନା ଇଏ କରାଣିଆ ମହାପାତ୍ର ଭଲ ହବ?
ଏ ତ ଅନାନି, ଯାହାକୁ ଡାକୁଛୁ ଡାକ।
ରସରାଜ, ଏ ମୋ ଡ୍ରେସ୍ ପିନ୍ଧି ପିନ୍ଧୁ ଲେଟ୍ ହବ, ତୁ ଗଲେ ହୁଅନ୍ତାନି?
ପୁଣି ଚିହ୍ନିଛୁ ନା?
ନା, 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 ନା।
କାଟିଲା ଭଳିଆ କାଟି ପକେଇମି।
ଏ ମା, ଗାବୁ ଗାବୁ।
ଇଏ ମା, ଚପ ଚପ।
ହେଇଟି।
ହେଇଟି।
ମୋ ପ୍ଲାନ୍ଟା କେମିତି ଲାଗିଲା?
ଓହୋ ରସବତୀ, ତମ ପ୍ଲାନ୍କୁ ମାନିବାକୁ ପଡ଼ିବ। Oh my darling, I love you.
2 ମାସ ହେଇଗଲା, ପିୟୁଷର କିଛି ଖୋଜ ଖବର ମିଳୁନି। ହର୍ଷ, ତମେ ଆଉ ଥରେ ଥାନାକୁ ଯାଅ, ଇନ୍ସପେକ୍ଟର ବାବୁଙ୍କୁ କହିବ ସେ ଟିକେ ମନ ଲଗେଇ ପିୟୁଷକୁ ଖୋଜାଖୋଜି କରିବେ।
ଖୁଡ଼ି, ମୁଁ କାଲି ସନ୍ଧ୍ୟାରେ ପରା ଥାନାକୁ ଯାଇଥିଲି, ଇନ୍ସପେକ୍ଟର ସହିତ କଥା ହେଇଛି। ତା ଛଡ଼ା ପିୟୁଷ ଫଟୋ ତ ସହର ସବୁଆଡ଼େ ଲଗା ହେଇଛି। ହଁ, ପେପରରେ ଆଡ଼ଭର୍ଟାଇଜମେଣ୍ଟ ବି ଯାଇଛି। ଆଉ ମୁଁ ବି ପିୟୁଷକୁ ବହୁତ ଖୋଜୁଛି।
ମତେ ଲାଗୁଛି ପିୟୁଷ କୌଣସି କାମରେ ଯାଇ କୋଉଠି ଅଟକି ଯାଇଛି।
କିନ୍ତୁ ତାର ମୋବାଇଲ ବନ୍ଦ କରି ରଖିବା କ'ଣ ଦରକାର? ଏପଟେ ପିୟୁଷ ନିର୍ଦ୍ଦିଷ୍ଟ, ସେପଟେ ପ୍ରୀତମଟା ଜେଲ୍ ହାଜତରେ। ମୋତେ କିଛି ଭଲ ଲାଗୁନି। ତମେ କିଛି ଗୋଟାଏ କର।
ଖୁଡ଼ି, ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ପୁରା ତମ ପାଖରେ ଅଛି। ତମର ଇଞ୍ଜେକ୍ସନ ନେବା ଟାଇମ୍ ହେଇଗଲାଣି, ହାତ ଦେଖେଇଲ, ମୁଁ ତମକୁ ଇଞ୍ଜେକ୍ସନ ଦେଇଦିଏ।
ନାଇଁ, ମୁଁ ସେ ଇଞ୍ଜେକ୍ସନ ନେଇପାରିବିନି। କେତେ ଆଉ ମୁଁ ଏମିତି ଇଞ୍ଜେକ୍ସନ ନେବି? ମୋର ଇଚ୍ଛା ହେଉଛି ମୁଁ ମରିଯାଆନ୍ତି ଯଦି ତ୍ରାହି ପାଇଯାଆନ୍ତି। ତମ ଦାଦା ସିନା ଆଗ ପଛ କିଛି ବିଚାର ନ କରି ସେ ଏକୁଟିଆ ଚାଲିଗଲେ, ମୋ ମୁଣ୍ଡ ଉପରେ ସବୁ ବୋଝକୁ ଲଦି ଦେଇଗଲେ। ସେଇଥିପାଇଁ ମୁଁ ଚାହିଁଲେ ବି ମରିପାରୁନି।
ଖୁଡ଼ି, ତମେ କାହିଁ ଟେନସନ୍ ନେଉଛ କହିଲ? ତମ ଆଗେ ସୁସ୍ଥ ହେଇଯାଅ, ତାପରେ ତମେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବ। ଆସିଲ ଖୁଡ଼ି, ଆସ, ମୁଁ ଇଞ୍ଜେକ୍ସନଟା ଦେଇଦିଏ। ଦେଖିଲ, ହାତ ଦେଖ।
ଠିକ ଅଛି, ଯାହା ତମ ଇଚ୍ଛା।
ହର୍ଷ ଭାଇ, ମାଉସୀଙ୍କୁ ଆପଣ କେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି?
ନାଇଁ, ଖୁଡ଼ିକି ହାଇ ବ୍ଲଡ଼ ପ୍ରେସର, ସେଥିପାଇଁ ସେ ପ୍ରତ୍ୟେକ ଦିନ ଇଞ୍ଜେକ୍ସନ ନେଉଛନ୍ତି।
କିନ୍ତୁ କୌଣସି ନର୍ସ କିମ୍ବା କମ୍ପାଉଣ୍ଡରଙ୍କ ଆବସେଣ୍ଟରେ ଆପଣ ମାଉସୀଙ୍କୁ କେମିତି ଇଞ୍ଜେକ୍ସନ୍ ଦେଉଛନ୍ତି? ଯଦି ଡୋଜ୍ରେ କିଛି ଏପଟ ସେପଟ ହେଇଯାଏ, ତାହେଲେ ମାଉସୀଙ୍କ ଅବସ୍ଥା କ'ଣ ହେବ?
ନାଇଁ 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 ନାଇଁ, ମିଷ୍ଟର ମହାନ୍ତି ଆମ ଫ୍ୟାମିଲି ଡକ୍ଟର, ସିଏ ମୋତେ ସବୁ କାଇଦା ଶିଖେଇ ଦେଇ ଯାଇଛନ୍ତି। ତା ଛଡ଼ା ଡୋଜ୍ରେ ଏପଟ ସେପଟର ଚାନ୍ସ ନାହିଁ। ଏବେ ନର୍ସ ଆଉ କମ୍ପାଉଣ୍ଡର ଯେଉଁ ଡିମାଣ୍ଡ, ସିଏ ଆଉ ତ ଘରକୁ ଆସିପାରିବେନି। ଆଉ ଖୁଡ଼ିଙ୍କର ତ ବାରମ୍ବାର ଠିକ୍ ଟାଇମ୍ରେ ଇଞ୍ଜେକ୍ସନ୍ ନେବା ଦରକାର, ସେଇଥିପାଇଁ ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଉଥିଲି। କିଛି ନ ଜଣେଇ କ'ଣ ହଠାତ୍ ଚାଲି ଆସିଲ, କ'ଣ ହେଇଛି?
ଆପଣ ଘରେ ଯେମିତି ପରିସ୍ଥିତି ଘଟିଯାଉଛି, ହଠାତ୍ ଆସିବା ପାଇଁ ମୁଁ ବାଧ୍ୟ ହେଉଛି। ଆଚ୍ଛା ମାଉସୀ, ପିୟୁଷ ଯେଉଁଦିନ ଘର ଛାଡ଼ି ଗଲା ସେଦିନ ତା ମୁଡ୍ କେମିତି ଥିଲା?
ଭଲ ଥିଲା ପରି ଲାଗୁଥିଲା। ସବୁଦିନ ସନ୍ଧ୍ୟାରେ ସେ ତା ବାଇକ୍ ନେଇ ଚାଲିଯାଏ, ଲେଟ୍ ନାଇଟ୍ରେ ସେ ଫେରେ।
ହଁ, ଆଉ ଗୋଟେ କଥା, ପିୟୁଷ ଡ୍ରିଙ୍କ କରେ, ଆପଣ ଏ କଥା ଜାଣିଥିବେ ନିଶ୍ଚୟ।
ହଁ ଜାଣେ, ସେଥିପାଇଁ ତା ବାପାଙ୍କ ପାଖରୁ ସେ ଅନେକ ଥର ଗାଳି ଶୁଣିଛି।
ହଁ ମାଉସୀ, ପିୟୁଷର ବାଇକ୍ଟା ମିଳିଯାଇଛି। ଆଉ ଯେଉଁ ଲୋକ ସେ ବାଇକ୍ଟା ନେଇ ରଖିଥିଲା ତା କହିବା ମୁତାବକ ରାସ୍ତା କଡ଼ରେ ଚାବି ଲାଗି ବାଇକ୍ଟା ଥୁଆ ହେଇଥିଲା। ଆଖପାଖରେ କାହାକୁ ନ ଦେଇକି ସେ ବାଇକ୍ଟା ତା ଘରକୁ ନେଇଯାଇଥିଲା। ହଁ, ଏମିତି ଲୋକ ପଠେଇକି ମୁଁ ବାଇକ୍ଟା ନେଇ ଆସିପାରିଥାନ୍ତି।
ନାଇଁ ନାଇଁ, ମୁଁ ନିଜେ ଯାଇ ସେ ବାଇକ୍ଟା ନେଇ ଆସିବି।
ନାଇଁ, ଦରକାର ନାହିଁ ଆମର ସେ ଗାଡ଼ି। ଯୋଉଠି ମୋ ପୁଅର ପତା କିଛି ମିଳୁନି, ସେଠି ସେ ଗାଡ଼ିଟା ଆମର କି କାମରେ ଲାଗିବ? ଦରକାର ନାହିଁ, ଭାଙ୍ଗି ଦିଅ ସେ ଗାଡ଼ିକୁ। ମୁଁ ତମକୁ ହାତ ଯୋଡ଼ୁଛି, ଭଲରେ ଭଲରେ ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ।
ମାଉସୀ, ଆପଣଙ୍କ ଭାବନାକୁ ମୁଁ ସମ୍ମାନ ଦେଉଛି। ପ୍ରୀତମ ମୋ ସାଙ୍ଗ, ପିୟୁଷ ମୋ ସାନ ଭାଇ ପରି। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ବହୁତ ଶୀଘ୍ର ଆପଣଙ୍କର ଏ କେସ୍କୁ ସଲ୍ଭ କରିଦେବି। ନିଶ୍ଚୟ ସଲ୍ଭ କରିବି ମାଉସୀ। ଆସୁଛି, ନମସ୍କାର।
ଓହୋ ଖୁଡ଼ି, ତମେ କାହିଁ ଟେନସନ୍ ହଉଛ କହିଲ? ଡକ୍ଟର ପରା କହିଛନ୍ତି ତମେ ବେଶୀ ଟେନସନ୍ ହେବା ଉଚିତ ନୁହଁ। ଆସିଲ, ଟାଇମ୍ ହେଇଗଲାଣି, ମୁଁ ଇଞ୍ଜେକ୍ସନଟା ଦେଇଦିଏ। ଦେଖ, କାନ୍ଦ ଖୁଡ଼ି, ଆହୁରି ଜୋରରେ କାନ୍ଦ। ଏ ଇଞ୍ଜେକ୍ସନର ପ୍ରଭାବରେ ତୁ ପାଗିଳି ହେଇଯିବୁ। ତାପରେ ତୋତେ ପାଗଳଖାନାକୁ ପଠେଇ ଦେଇ ତୋର ସବୁ ସମ୍ପତ୍ତି ଗୁଡ଼ାକ ମୁଁ ହାସଲ କରିବି। ହଁ, ତୋ ବଡ଼ ପୁଅ ସହିତ ତୋ ଜୀବନଟାକୁ ମୁଁ ପୁରା କ୍ରିଟିକାଲ କରିଦେବି, ପୁରା କ୍ରିଟିକାଲ।
ପାଣି, ପାଣି।
ପାଣି ପିଇବୁ ମାମୁଁ? ପାଣି ନେଇ ଆସ। ଓଡେ ଦାଦା ମରିଗଲେ। ହଁ, ପିୟୁଷଟା ବି ନିଖୋଜ। ତାକୁ ମୁଁ ଏପର୍ଯ୍ୟନ୍ତ ସନ୍ଧାନ ନେଇପାରିନି। ଯୋଉଦିନ ତା ସନ୍ଧାନ ପାଇବି, ମୁଁ ତାକୁ କ୍ରିଟିକାଲ ମୃତ୍ୟୁ ଦେବି, କ୍ରିଟିକାଲ ମୃତ୍ୟୁ ଦେବି ମୁଁ। ଆଉ ଆଇନ କହିବ, ଆଉ ଆଇନ କହିବ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଯାଇଛି।
ମାରିଦବୁ, ମାରିଦବୁ, ମାରିଦବୁ ମୋ ପିୟୁଷକୁ। ହେଲେ ମୋ ପ୍ରୀତମ ଆସିବ, ତୋ ମୁଣ୍ଡ କାଟି ସେ ଫୁଟବଲ ଖେଳିବ। ଆସିବ ମୋ ପ୍ରୀତମ।
ହେ ରେ ଭଣଜା, ତୋତେ କେତେ ଥର କହିଛି ସବୁ କଥା ତା ଆଗରେ କହିବୁନି, ପୁଣି ତା ଆଗରେ ସବୁ ସତ କଥା ଗୁଡାକ ଡଗ ଡଗ କରି ବାନ୍ତି କରି ପକଉଛୁ।
ମାମୁଁ, ମୁଁ ଏତେ ବୋକା ନୁହଁ।
କଣ
ଏ ଇଞ୍ଜେକ୍ସନର ପ୍ରଭାବ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଉ 24 ଘଣ୍ଟା ଭିତରେ କଣ ଘଟୁଛି ଏ ବୁଢୀ ଜମା ଜାଣିପାରିବନି।
ହେଇଟି ଭଣଜା, ତାକୁ ଏମିତି ବଞ୍ଚେଇ ରଖିବା ଅପେକ୍ଷା ଗୋଟେ କାମ କରୁନୁ, ଗୋଟେ ବଣ୍ଡ ପେପରରେ ଦସ୍ତଖତ କରିଦେଇ ତାକୁ ପୁରା ମାରିଦଉନୁ।
ନାଇଁ ମାମୁଁ, ଏ ବୁଢୀଟାକୁ ମାରିଦେଲେ ପୋଲିସ ଆମକୁ ସନ୍ଦେହ କରିବ। ତା ଛଡ଼ା ଦଲିଲ ପେପରରେ ବୁଢୀ ସହିତ ତା ଦି ପୁଅର ସାଇନ୍ ଦରକାର। ଶଳା ସେ ରାଙ୍ଗାଟାକୁ କହିଥିଲି ପିୟୁଷ ଠାରୁ ସାଇନ୍ ନେଇ ତାକୁ ସେଇଠି ମାରିଦେବ। ସେ ହାରାମ ଦାଦାଟା ମଦ ପିଇ ଡାଇରେକ୍ଟ ଆଟାକ୍ କରିଦେଲା। କଣ କହିବି ସେ ସାଲାକୁ?
ଠିକ କହିଛୁ, ସେ ପିଉସଟା ପରା ଆମ ପାଇଁ କିଳା। ବୁଝିଲୁ ଭଣଜା, ସାପକୁ ମାରି ପଛରେ ବିଷ ରଖିଲେ ପଛକୁ ଆମକୁ ବିପଦ। ଯେମିତି ହେଲେ ସେ ଟୋକାଟା ଖୋଜି ଖୋଜି ତାକୁ ସଫା କରିବାକୁ ପଡ଼ିବ।
ନାଇଁ ମାମୁଁ, ପିୟୁଷ ପାଖରୁ ଆମକୁ କୌଣସି ବିପଦର ସନ୍ଧାନ ନାହିଁ, କାରଣ ସେ ପର୍ଯ୍ୟନ୍ତ ଥାନାକୁ ଯାଇନି କି ପୋଲିସରେ କମ୍ପ୍ଲେନ କରିନି।
ନାଇଁ ସତରେ
ହଁ, ମତେ କାଲି ସୁଦ୍ଧା ଯାଇ ଜେଲରୁ ପ୍ରୀତମ ଠାରୁ ସାଇନ୍ ନେଇ ଆସିବାକୁ ପଡ଼ିବ।
ଆଉ କ'ଣ? ଆଉ ତୁ ଯେମିତି କଥାଟା କହିଦେବୁ ସାଙ୍ଗେ ସାଙ୍ଗେ ହେଇଯିବ। କିଏ ସେ କ'ଣ ପାଠ ମୂର୍ଖ ହେଇଛି? ତୋଠାରୁ ସେ ଢେର ପାଠ ପଢ଼ିଛି। ତାପରେ ସେ ଯୋଉ କାଗଜରେ ଦସ୍ତଖତ କରିବ, ସେ କାଗଜଟା ଭଲ କରି ପଢ଼ିବ, ମନକୁ ମନ କିଛି ଭାବିବ, ତାପରେ ଦସ୍ତଖତ କରିବ କି ନାହିଁ ତାପରେ ନିର୍ଭର କରେ। କେମିତି କାମଟା ହାସଲ କରିବୁ ତୁ ଚିନ୍ତା କରୁନୁ।
ସବୁ କଥା ମୁଁ ଚିନ୍ତା କରିସାରିଛି ମାମୁଁ। ସେ ପ୍ରୀତମ ବ୍ଲାଙ୍କ ପେପରରେ ସାଇନ୍ କରିବ, ହେଲେ ସିଏ ଜାଣିବ ତା ବେଲ୍ ପାଇଁ ସେ ସାଇନ୍ କରୁଛି। ତାପରେ ତା ଲାଇଫଟାକୁ ମୁଁ କ୍ରିଟିକାଲ କରିଦେବି, କ୍ରିଟିକାଲ।
ପରେ ଭଣଜା, ତତେ ମାନିବାକୁ ପଡ଼ିବ।
ପାଣି,
ପାଣି
ପାଣି।
ଭଣଜା, ପାଣି ଦଉନୁ, ମାଗୁଛୁ ସେ
ପାଣି ପିଇବୁ ବୁଢୀ? ପାଣି ନେ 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 ନେ।
ଦେ। କାହିଁକି ବଡ଼ ହଇରାଣ କରୁଛୁ, ଆଉ ଦଉନୁ, ସେ ଟିକେ ପିଇବ। ଏଇଠି ଭଣଜା।
ବୋଉ, ମୋ ବୋଉ ମତେ ବିକଳେଇ ଖୋଜୁଛି। ମୁଁ ଘରକୁ ଯିବି, ମୋ ବୋଉ ପାଖକୁ ଯିବି। ମୋ ବୋଉ ଦେହ ଭଲ ନାହିଁ ବୋଧେ। ମୁଁ ଏମିତିକା ସ୍ୱପ୍ନ ଦେଖିଲି। ହେ ଈଶ୍ୱର, ମୋ ବୋଉକୁ ରକ୍ଷା କର ପ୍ରଭୁ, ମୋ ବୋଉକୁ ତୁମେ ରକ୍ଷା କର। ବୋଉ, ଏ ବୋଉ, ଏ ବୋଉ, କଣ ହେଲା? ମୁଁ ଏମିତି ସ୍ୱପ୍ନ କାଇଁ ଦେଖିଲି? ମୋ ବୋଉ, ମୋ ବୋଉ, ମୋ ବୋଉ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଛି। କେମିତି ଯିବି ଏ ଜେଲ୍ ଭିତରୁ? ମୁଁ କେମିତି ବାହାରିବି? ବାହାରି କେମିତି ଯିବି? କେମିତି ଯିବି ମୁଁ? କେମିତି ଯିବି? ହେ ଈଶ୍ୱର, ରକ୍ଷା କର ପ୍ରଭୁ, ମୋ ବୋଉକୁ ତମେ ରକ୍ଷା କର।
କୋଳକୁ ଆସ। ଯଶୋଦା ହେଇ ମୋ ଜଗା ବଳିଆ ପାଇଁ ମୁଁ କ୍ଷୀର ଲବଣୀ ସାଇତି ରଖିଛି। ବାଘିଣୀ କୌଶଲ୍ୟା ହେଇ ରାମ ଲକ୍ଷ୍ମଣ ପାଇଁ ସୁନାର ପଲଙ୍କ ରଖିଛି। ଆରେ ମୋ କୋଳକୁ ଆସ, କିଏ ବା ଶୁଣିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ଜଳୁଛି ନୀତି ମୁଁ, ଲିଭୁଛି ନୀତି ମୁଁ, ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ, ଜୀବନଟା ସାରା ଡରୁଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ। ସବୁ ଥାଇ କିଛି ନାହିଁ, ନାହିଁ ନାହିଁ କେହି ନାହିଁ, ସବୁ ଥାଇ କିଛି ନାହିଁ, ନାହିଁ ନାହିଁ କେହି ନାହିଁ, ନିଜ କଥା ନିଜେ ପାରୁନି ଶୁଣି। ମୁଁ କାହାକୁ କହିବି ଦୁଃଖ କାହାଣୀ, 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 ମୁଁ କାହାକୁ କହିବି ଦୁଃଖ କାହାଣୀ।
ସତରେ ଡାର୍ଲିଂ, କଲେଜ ଲାଇଫରେ ଆମେ ବହୁତ ଏନ୍ଜୟ କରିଛେ।
ହୁଁ।
ହେଲେ ମୋ ବାପା ଧନ ଲୋଭରେ ଗୋଟେ ଅପଦାର୍ଥ ସହିତ ମୋର ମ୍ୟାରେଜ କରିଦେଲେ।
Don't worry darling, ଆରେ ତମ ସହିତ ସଦା ସର୍ବଦା ମୁଁ ଅଛି। ତମର ଯେତେବେଳେ ଇଚ୍ଛା ହବ ମତେ କଲ୍ କରି ମୋ ନିକଟକୁ ଆସିପାର। ହେଲେ ତମର ଏ ଘରଟା ଆମ ମିଳାମିଶା ପାଇଁ ଜମା ଠିକ୍ ଜାଗା ନୁହଁ। ଏଠି ରହିବାଟା ଆମ ପାଇଁ ଜମା ନିରାପଦ ନୁହଁ। ନୋ।
ମୁଁ ସେ ରାସ୍କାଲକୁ ଡିଭୋର୍ସ ଦେଇ ତମକୁ ମ୍ୟାରେଜ କରିବାକୁ ଚାହେଁ।
ଏ ନା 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 ନା, ଆଦୌ ନୁହଁ, ଆଦୌ ନୁହଁ। ଆରେ ତାକୁ ବର୍ତ୍ତମାନ ଡିଭୋର୍ସ ଦବାଟା ଜମା ଠିକ୍ ଟାଇମ୍ ନୁହଁ। ଆଗ ଗୋଟେ ସନ୍ତାନ ଜନ୍ମ କରିସାର, ତାପରେ ମଗଧକୁ ଡିଭୋର୍ସ ଦେଲେ ତା ସମ୍ପତ୍ତିର 50% ସେୟାର ତମ ନାଁରେ ହେଇଯିବ।
ସେଇଥିପାଇଁ ତ ପ୍ଲାନ୍ କରି ରଜତକୁ ଏ ଘରୁ ବାହାର କରିଦେଲି।
ସେଇଭଳି ପ୍ଲାନ୍ କରି ରିୟାକୁ କାହା ସହିତ ବାହା ଦେଇଦିଅ, ତାପରେ ତମକୁ ମଗଧ ସହିତ ଡିଲ୍ କରିବାକୁ ଇଜି ହେଇଯିବ।
ରିୟା ବାହା ହେଇଗଲେ ଆମର କଣ ଫାଇଦା ହବ?
ଅବଶ୍ୟ ବାପ ସମ୍ପତ୍ତି ଉପରେ ଝିଅର ସମ୍ପୂର୍ଣ୍ଣ ଅଧିକାର ଅଛି। ହେଲେ ତମେ ଚାଲାକ କରି ଗୋଟେ ବ୍ଲାଙ୍କ କୋର୍ଟ ପେପରରେ ରିୟାର ସିଗ୍ନେଚରଟା ନେଇଯିବ। ତାପରେ ତମକୁ ମଗଧକୁ ଡିଲ୍ କରିବାକୁ ଆହୁରି ଇଜି ହେଇଯିବ।
ଓ Ranga, you are great.
ହୁଁ।
ସେଇଥିପାଇଁ ତ ମୁଁ ତମକୁ ଫୋନ କରି ମୋ ଘରକୁ ଡାକିଛି। ଏବେ ଆମ ଘରେ କେହି ବି ନାହାନ୍ତି, ମଗଧ ଫ୍ୟାକ୍ଟ୍ରି ଯାଇଛନ୍ତି।
ହଁ।
ଆସୁନା ଡାର୍ଲିଂ, ଆମେ ଆଜି ମନ ଭରି ଏନ୍ଜୟ କରିବା।
ଓ ଇଏ,
ଭାଉଜ,
ତମେ ଏତେ ଶୀଘ୍ର ଚାଲି ଆସିଲ ଯେ? ହେଲେ ବାପା?
ଭଲ ହେଇଛି ବାପା କାମ ବ୍ୟସ୍ତତାରେ ବାହାରେ ରହିଯାଇଛନ୍ତି, ତା ନହେଲେ ତମର ଚୋରା ପିରତି ଦେଖି ସେ କେବେ ନିଜକୁ କ୍ଷମା କରିପାରିନଥାନ୍ତେ।
ମୁଁ ଆସୁଛି, ବାଏ।
ରୁହ, ଏ ଘରକୁ ଆସି ଏ ଘରର ବୋହୂ ସାଥିରେ ଚୋରା ପ୍ରେମରେ ଲିପ୍ତ ରହି ଚାଲି ଯାଉଛ କୁଆଡ଼େ? ବନ୍ଧୁ ଚର୍ଚ୍ଚା ହେଇସାରିଲା ପରେ ଯାଇ ଯିବ ନା।
ମାନେ?
ମାନେ ତମର ଔକାତ କେତେ? ସାମାନ୍ୟ ଗୋଟେ ରାସ୍ତା କଡ଼ ଗୁଣ୍ଡା ହେଇ ତମ ସାହସ କେମିତି ହେଲା ମହାପ୍ରସାଦ ମର୍ଦରାଜ ଘରେ ପଶି ତା ଇଜ୍ଜତ ଉପରେ କଳା ଦାଗ ଲଗେଇବାକୁ? ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ତାପରେ ତମ ଅସଲ ରୂପଟା ଧରା ପଡ଼ିଯିବ।
ନାଇଁ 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 madam, please madam, please please, ମୋର ଭୁଲ ହେଇଯାଇଛି। ଜୀବନରେ ଏମିତି ଭୁଲ ଆଉ କେବେ ବି ହବନି। ଏ ପ୍ରଜ୍ଞା।
ପ୍ରଜ୍ଞା ନୁହଁ, ପ୍ରଜ୍ଞା ମ୍ୟାଡାମ ବୋଲି କୁହ।
ହଁ, ପ୍ରଜ୍ଞା ମ୍ୟାଡାମ, ସତ କହୁଛି ମ୍ୟାଡାମ, ଜୀବନରେ ତାଙ୍କ ଛାଇ ବି ଆଉ ସ୍ପର୍ଶ କରିବିନି। ହଁ।
ଦେଖ ରିୟା, ତମେ ହଉଛ ମୋ ସାନ ଭଉଣୀ ପରି। ବଡ ଭଉଣୀ ଯଦି କିଛି ଭୁଲ କରିଦେଇଛି, ତମେ କଣ ତାକୁ କ୍ଷମା କରିବନି? ଏଇ କଥାଟାକୁ ଏଇଠି ଶେଷ କରିଦିଅ। ଏଇ କଥାଟାକୁ ତମେ କାହାରିକି ବି କହିବନି, ମୁଁ ତମକୁ ଅନୁରୋଧ କରୁଛି।
ଭାଉଜ, ତମେ ଏ ଘରର କୂଳ ବୋହୂ। ଘରେ କେହି ନଥିବା ସମୟରେ ନିଜ ପ୍ରେମିକକୁ ଏ ଘର ଭିତରକୁ ଡାକି ତାଙ୍କ ସହିତ ମଦ ପିଇବାଟା ଏଇଟା କ'ଣ ଗୋଟେ କୂଳ ବୋହୂର ଧର୍ମ? ଆଜି ହଉଛି ମାର୍ଗଶିର ମାସ ଗୁରୁବାର। ମା ଲକ୍ଷ୍ମୀ ଠାକୁରାଣୀ ଘରେ ଘରେ ପୂଜା ଅର୍ଚ୍ଚନା ପାଉଛନ୍ତି, ଆଉ ତମର ଏ ଧର୍ମ ବିରୋଧୀ କାମରେ ମା ଲକ୍ଷ୍ମୀ ଠାକୁରାଣୀ କ'ଣ ଏ ଘରେ ଅବସ୍ଥାନ କରିବେ? ଛି ଭାଉଜ, ଛି।
ଓହୋ ରିୟା, ଥରେ ତ କହିଲି ମୋର ଭୁଲ ହେଇଗଲା ବୋଲି।
ଭୁଲକୁ ପ୍ରଶ୍ରୟ ଦେଉଥିବା ମଣିଷ ଦିନେ ନା ଦିନେ ସେଇ ଭୁଲରେ ଛନ୍ଦି ହେଇଯାଏ। ଯାଅ, ଏଇ ଥରକ ପାଇଁ ତମମାନଙ୍କୁ ଛାଡ଼ିଦେଲି। ଆଉ ଫର୍ଦର ଯଦି ତମ ଭୁଲ କେବେ ମୋ ଆଖିରେ ପଡ଼େ, ତାହେଲେ ସେଦିନ ତମମାନଙ୍କୁ କ୍ଷମା ଦେବା ଅସମ୍ଭବ। ଯାଅ, ଯାଅ କହୁଛି।
ହଁ, ଚାଲିଲି।
ଆରେ କ'ଣ ହେଇଛି? Any problem? ଆରେ ରିୟା କାହିଁକି ଏ ଘରେ ପାଟି କରୁଛି?
କଥା କଣ କି ରିୟା,
ଆରେ ରିୟାର ହେଇଛି କ'ଣ?
ଏଇ ବାବୁଙ୍କୁ ଘରକୁ ଡାକି ତାଙ୍କ ସାଥିରେ
ହ୍ୱାଟ୍?
ତାଙ୍କ ସାଥିରେ ଫିଜିକାଲ ରିଲେସନ ରଖିଥିଲେ।
ପ୍ରଜ୍ଞା!
ମୁଁ ଯଦି ମିଛ କହୁଛି ତାହେଲେ ଏଇଠି ତ ରାଙ୍ଗା ବାବୁ ଠିଆ ହେଇଛନ୍ତି, ତାଙ୍କୁ ପଚାରୁନା, ପଚାର।
ଆଜ୍ଞା ନମସ୍କାର। କଥା କ'ଣ କି ଆଜ୍ଞା, ରିୟା ସହିତ ମୋର ଅନେକ ଦିନରୁ ଦୈହିକ ସମ୍ପର୍କ ଗଢ଼ି ଉଠିଛି। ଆମେ ତ ଅନେକ ଥର ହୋଟେଲ ଲଜରେ ମିଳାମିଶା କରୁ। ସେ ପ୍ରୀତମକୁ ହୁଏତ ଭଲ ପାଆନ୍ତି, ହେଲେ ମୋ ପାଖରୁ ଦେହର ସୁଖଟା ଉପଭୋଗ କରନ୍ତି। ଆଉ କେହି ଘରେ ନଥିବାର ସୁଯୋଗ ନେଇ ରିୟା ମୋତେ ଫୋନ୍ କଲେ, ମୋତେ ରାସ୍ତାରୁ ପିକଅପ୍ ବି କଲେ। ହେଲେ ମୁଁ ଜାଣିନଥିଲି ପ୍ରଜ୍ଞା ମ୍ୟାଡ଼ାମ ଏ ଘରେ ଥିଲେ, ନଚେତ।
ରିୟା, ଏ ବାବୁ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି? କହ ରିୟା, ଏ ବାବୁ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି? କହ ରିୟା, ଏ ବାବୁ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି?
ଭାଇ, ଫୁଲକୁ ଯଦି ପଚରାଯାଏ, ଏ ଫୁଲ ତତେ ଭମର ଚୁମିଛି, ତୁ କ'ଣ ଅପବିତ୍ର? ପାଣିକୁ ଯଦି ପଚରାଯାଏ, ଏ ପାଣି ତୋ ଭିତରେ କ'ଣ ଜଳଜୀବ ବାସ କରୁଛି, ତୁ କ'ଣ ଉତ୍ତିଷ୍ଠା? ଦୁବକୁ ଯଦି ପଚରାଯାଏ, ଏ ଦୁବ ତତେ କ'ଣ ଗୋରୁ ଗାଈ ମୁହଁ ମାରିଛି, ତୁ କ'ଣ କଳଙ୍କିତ? ଦୁବ ତାର କି ଉତ୍ତର ଦବ ଭାଇ? ଏମାନେ ସମସ୍ତେ ଠାକୁର ପୂଜାରେ ଲାଗନ୍ତି। ସେମିତି ମୁଁ କ'ଣ ସତ କହିବି ଭାଇ? କେବଳ ଏତିକି କହିବି, ମୁଁ ଅପବିତ୍ର ନୁହେଁ, ଉତ୍ତିଷ୍ଠା ନୁହେଁ କି କଳଙ୍କିନୀ ନୁହେଁ।
ମୁଁ ତତେ ଯେତିକି ପଚାରୁଛି ସେତିକି ଉତ୍ତର ଦିଏ। ମତେ ସନ୍ତୋଷଜନକ ଉତ୍ତର ଆବଶ୍ୟକ।
କାଉ ଖାଏ ପଣସ, ବଗ ମୁଣ୍ଡରେ ଅଠା। ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ଲୋକମାନଙ୍କର ଚିନ୍ତାଧାରା। ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା।
ତାମାନେ ମତେ କ'ଣ ଧରି ନେବାକୁ ପଡ଼ିବ? ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି?
ସତଟା କଣ ମିଛ ହେଇଯିବ? ବରଂ ମୋ ମତରେ ରାଙ୍ଗା ବାବୁ ସହିତ ରିୟାର ବାହାଘର କରିଦେବାଟା ଉଚିତ ହବ।
ଓହୋ, ମୋ ଝିଅ କାହାକୁ ବିବାହ କରିବ ସେ ନିଷ୍ପତ୍ତି ମୁଁ ନେବି, ତମେ ନୁହଁ।
ଆଉ କ'ଣ ବାହାର ଲୋକଙ୍କୁ ଏ ଘର ଭିତରକୁ ଡାକି ଆଣି ଆଖାଡ଼ା ଜମେଇବ? ଆଖାଡ଼ା।
ଏ ମଗଧ, ତୋତେ ମୁଁ ସାବଧାନ କରିଦଉଛି। ତୁ କିମ୍ବା ତୋ ସ୍ତ୍ରୀ ମତେ ଯାହା କହିବୁ ମୁଁ ନୀରବରେ ସହିଯିବି, କିନ୍ତୁ ମୋ ଝିଅ ବିରୁଦ୍ଧରେ ପଦେ କହିଲେ ମୁଁ କାହାରିକୁ କ୍ଷମା ଦେବିନି।
ବାପା,
ତାମାନେ ମୁଁ ଯାହା ଦେଖିଲି
ସମ୍ପୂର୍ଣ୍ଣ ମିଛ, ମନଗଢ଼ା କାହାଣୀ। ମୁଁ ଠିକ ଜାଣିଛି ମୋ ଝିଅ ମୋ ନୀତି ଆଦର୍ଶରେ ଗଢ଼ା। ମୁଁ ଠିକ ଜାଣିଛି ମୋ ଝିଅ ଚରିତ୍ରହୀନା ନୁହଁ। ବିନା ଅନୁମତିରେ ସେ ପ୍ରୀତମ ସହିତ ମିଳାମିଶା କରୁଥିଲା, ଏକଥା ମୁଁ ଜାଣିଛି। କିନ୍ତୁ ଗୋଟେ ବାହାର ଲୋକକୁ ଏ ଘରକୁ ଡାକି ଆଣି, ନା, ଏକଥାକୁ ମୁଁ ଆଦୌ ବିଶ୍ୱାସ କରିପାରିବିନି। No, never. ଏ ମଗଧ, ତୁ ତୋ ସ୍ତ୍ରୀକୁ ସାବଧାନ କରିଦେ, ଜାଣି ଶୁଣି ନିଜ ଗୋଡ଼ରେ ନିଜେ କୁରାଡ଼ି ନ ମାରୁ, ତା ନହେଲେ ମୁଁ ତୋତେ ତେଜପୁତ୍ର କରି ଏ ଘରୁ ବାହାର କରିଦେବି।
ବାପା, ତମେ କଣ ମତେ ଧମକ ଦଉଛ?
ଧମକ ନୁହଁ, ବରଂ କହ ଚେତାବନୀ। ଆରେ ଏଇ କୁଳାଙ୍ଗାର, ତୋରି ସ୍ତ୍ରୀ କଥାରେ ପଡ଼ି ମୁଁ ମୋ ସାନ ପୁଅ ରଜତକୁ ମାଡ଼ ମାରି ଏ ଘରୁ ବାହାର କରିଦେଇଥିଲି। ଆଜି ପୁଣି ମୋ ଝିଅକୁ ବଦନାମ କରିଦେବାକୁ ଚେଷ୍ଟା କରୁଛ। ଗୋଟାଏ କଥା ମନେ ରଖ, ମୁଁ ଗଛ ଉତାରି ପାରେ, ଦରକାର ପଡ଼ିଲେ ତାକୁ ମୂଳରୁ ଉପାଡ଼ି ମଧ୍ୟ ଦେଇପାରେ। Out! I say fast to get out!
ଆପଣ ମତେ ଭୁଲ ବୁଝୁଛନ୍ତି ଆଜ୍ଞା। ଆରେ ରିୟାକୁ ଭଲ ପାଇ ମୁଁ ତ କିଛି ଭୁଲ କରିନି। ଆପଣ ପାଖରେ ଅନେକ ଟଙ୍କା ଅଛି, ସେଇ ଟଙ୍କା ବଳରେ ଆପଣ କଳାକୁ ଧଳା କରିଦେଇ ପାରନ୍ତି, ହେଲେ ସତକୁ କେବେ ମିଛ କରିଦେଇ ପାରିବେନି। ଆସୁଛି ସାର୍, ନମସ୍କାର।
ବାପା, ମରଣ କାଳେ ବିପରୀତ ବୁଦ୍ଧି। ବିଲେଇକି ହାତ କାମୁଡ଼ା ଶିଖେଇଛ ମାନେ ଦିନେ ନା ଦିନେ ସିଏ ବାହା ଗିଳିବାକୁ ଚେଷ୍ଟା କରିବ। ବି କେୟାରଫୁଲ ବାପା, ବି କେୟାରଫୁଲ।
ଯୁବତୀ କନ୍ୟା ଘିଅ ସହିତ ସମାନ। କେତେ ଦିନ ଆଉ ଝିଅକୁ ଘରେ ରଖି ଏମିତି ବଦନାମ ହଉଥିବ? ପ୍ରୀତମ ଜେଲରୁ ଫେରିବ ନା ତମ ଝିଅକୁ ତା ସହିତ ବାହାଘର କରିବ? ଖବରଦାର କହିଦଉଛି ବାପା, ତମ ଝିଅ ଯଦି ଆଉଥରେ ଏମିତି ଭୁଲ କରେ ମୁଁ କେବେ ବି ବରଦାସ୍ତ କରିପାରିବିନି। ଆପଣ ଆମକୁ ଅଲଗା କରିବା ପୂର୍ବରୁ ମୁଁ ଏ ଘରେ ପାଚେରୀ ଠିଆ କରିଦେବି, ପାଚେରୀ।
ଏଇ ମା, ତୁ କାନ୍ଦୁଛୁ କାହିଁକି? କାନ୍ଦୁଛୁ ରେ ମା, କାହିଁକି କାନ୍ଦୁଛୁ? ଆରେ ମନେ ପକା ସଂସ୍କୃତର ସେ ଦି ଧାଡ଼ି ଶ୍ଲୋକ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆରେ ସେ ଯେତେବେଳେ ଜାଲର ଦଉଡ଼ି ଧରି ତୋତେ ଟାଣୁଛି, ତୁ ଜମା ମନ ଉଣା କରନା ମା, ତୁ ଜମା ମନ ଉଣା କରନା।
ବାପା, ଗୁରୁଜୀ ପଢ଼େଇଥିବା କଥା ମୁଁ ବି ଶୁଣିଛି। ସେଇ ଅନ୍ଧ ଲୋକର ଲେଖା, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୁଁ ଆଉ ପାରୁନି ବାପା, ମୁଁ ଆଉ ପାରୁନି। ପାଣିର ଭଉଁରୀ ଭିତରେ ପଶି ମୁଁ ଉବୁଟୁବୁ ହେଇଯାଉଛି। ନା କୂଳକୁ ଯାଇପାରୁଛି, ନା ପାଣି ଭଉଁରୀ ଭିତରେ ମୋ ଡାକ କାହାକୁ ଶୁଭୁଛି। କାହାକୁ କହିବି, କାହାକୁ କହିବି ମୋ ଦୁଃଖ କାହାଣୀ?
ମୁଁ କାହାକୁ କହିବି ଦୁଃଖ କାହାଣୀ, ମୁଁ କାହାକୁ କହିବି ଦୁଃଖ କାହାଣୀ, ମୁଁ କାହାକୁ କହିବି